ସାମାନ୍ୟ ଗେଣ୍ଡୁ ଗଛ ପାଇଁ ଜଘନ୍ୟ ହତ୍ୟାକାଣ୍ଡ। ଗେଣ୍ଡୁ ଗଛ ଚୋରି କରିଲା ବୋଲି ନାବାଳିକାକୁ ମାରି ଟାଙ୍ଗି ଦେଇଥିବାର ସାଂଘାତିକ ଅଭିଯୋଗ ଆଣିଲେ ମୃତକଙ୍କ ମା। ଏଭଳି ଘଟଣା ଘଟିଛି ଉଦଳା ଥାନା ଭାଲୁହୁରୁଡ଼ା ଗ୍ରାମରେ। ଗ୍ରାମର ସୀତା ହାଁସଦା ନିଜର 12 ବର୍ଷର ଝିଅ ସରସ୍ୱତୀ ହାଁସଦାକୁ ପଡ଼ୋଶୀଙ୍କ ଘରେ ଛାଡ଼ି ଭୁବନେଶ୍ୱର ଯାଇଥିଲେ। ଭୁବନେଶ୍ୱରରେ ନାବାଳିକା ଜଣକ ପାଠ ପଢ଼ୁଥିବା ବେଳେ ତାର ସାର୍ଟିଫିକେଟ୍ ଆଣି ଉଦଳାରେ ପଢ଼ାଇବେ ବୋଲି ଝିଅକୁ ପଡ଼ୋଶୀଙ୍କ ଘରେ ଛାଡ଼ି ଯାଇଥିଲେ। ହେଲେ ଗତକାଲି ମଧ୍ୟାହ୍ନରେ ତାଙ୍କ ଝିଅ ବାଡ଼ିରୁ ଗେଣ୍ଡୁ ଗଛ ଚୋରି କରିଥିବା କଥା ସୀତାଙ୍କୁ ଫୋନ୍ କରି କହିଥିଲେ ତାଙ୍କ ପଡ଼ୋଶୀ। କିନ୍ତୁ ରାତିରେ ଆସି ସୀତା ଏବଂ ତାଙ୍କ ସ୍ୱାମୀ ଘରେ ପହଞ୍ଚିବାରୁ ଘର ଦ୍ୱାରମୁହଁ ନିକଟରେ 12 ବର୍ଷର ଝିଅ ସରସ୍ୱତୀର ଝୁଲନ୍ତା ମୃତଦେହ ଦେଖିବାକୁ ପାଇଥିଲେ। ସରସ୍ୱତୀ ବେକରେ ଏକ ଓଢ଼ଣୀ ଲଗାଇ ଝୁଲିଥିବା ବେଳେ ତାର ଶରୀରରେ ମାଡ଼ର ଚିହ୍ନ ରହିଛି, ଯାହାକି ଗେଣ୍ଡୁ ଗଛ ଚୋରି କରିବାରୁ ପଡ଼ୋଶୀ ତାଙ୍କ ଝିଅ ସରସ୍ୱତୀକୁ ନିର୍ଘାତ ମାଡ଼ ମାରି ହତ୍ୟା କରିବା ପରେ ଟାଙ୍ଗି ଦେଇଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ମା। ଏନେଇ ଓଦଳା ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, Abhay News Odisha.